ଟେଷ୍ଟି ଟେଷ୍ଟି ମୋମୋ ଖାଇକି ଯିବେ। ଇଏ ହେଉଛି ଆମର MPC college front. ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ ଯଦି ଭଲ ଲାଗେ। କାଇଁ, ହଁ, ଇଏ ହେଉଛନ୍ତି ମାଲିକ ମାଲିକାଣୀ। ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିପ୍ରରୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ବାଜିଛି ପାଖାପାଖି ସେ 7ଟା। ଆଉ ହବି ପଳେଇଲେଣି ସ୍କୁଲ। ସ୍କୁଲ ଛୁଟି ପରେ ବି ତାଙ୍କର ସ୍କୁଲ, କାହିଁକିନା ଟିଚରମାନଙ୍କର କିଛି ଛୁଟି ନାହିଁ। ତ ଏତେ ସକାଳୁ ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କରିଛି ଯେ ଚାଲନ୍ତୁ, ମା ଏତେ ସକାଳୁ କ'ଣ କରୁଛନ୍ତି ସେଇଟା ଆପଣମାନଙ୍କୁ ଦେଖାଉଛି। ସେ କ'ଣ ଗୋଟେ ସାଉଣ୍ଡ ହେଉଛି ସେପଟେ, ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏଠି ମା ସକାଳୁ ସକାଳୁ ଏ ଶିଳକୁ ସଫା କରୁଛନ୍ତି। ଆମେ ଜଗଦ୍ଧାତ୍ରୀ ମେଳାରୁ ଗୋଟେ ଶିଳ ନେଇ ଆସିଥିଲୁ, ବଟ୍ ଜାଣିନଥିଲୁ ଏଇଟା ବାଲିଆ ଶିଳ ବୋଲି। ତ ଏଇଠି ସେଇଦିନ ଆମର କିଛି ବାଟି ହେଉନଥିଲା କି ଛେଚି ହେଉନଥିଲା, ପୁରା ବାଲି। ତ ମା ଆଜି ସେଟାକୁ ସକାଳୁ ସକାଳୁ ବସିକି ସଫା କରୁଛନ୍ତି। ହେଲାଣି 4-5 ମାସ ହବ ଏଇଭଳିଆ ପଡ଼ିଛି, କିଛି କାମରେ ଲାଗୁନି। ତ ମା ଆଜି ଡିସାଇଡ଼୍ କରିଛନ୍ତି କି ୟାକୁ ଆଜି ସଫା ସୁତୁରା କରିବେ, ଗାଧେଇ ସାବୁନ ମଖେଇ ତେଲ ମଖେଇ ଦେବେ ସବୁ। କେତେ ବାଲି ଉଠୁଛି! ଏ ସଫା ହବ ମା? ଏଟା ଲାଗୁନି ଏଇଟା ସଫା ହବ ବୋଲି।
ପଥର ଶିଳ ଆଣିଲନି ଆଉ।
ଏ ତ ସବୁବେଳେ ଘଷିଲେ ତ ଏଇଭଳିଆ ବାହାରିବ।
ଏଇଭଳିଆ ବାହାରିବ।
ମତେ ଲାଗୁଛି। ହଉ, ଆମେ ଆମ କାମ କରିବା। ଯାଉଛି ଏବେ ମୋର ସବୁ ସକାଳର କାମ, ଯେମିତି ଘର ଝାଡ଼ୁ, ଘର ପୋଛା, ଏସବୁ ସାରିଦେବି। ଦେନ୍ ଆମେ ମାଆଙ୍କ ସହିତ ଟିକେ ମାର୍କେଟ ଯିବୁ। ମାର୍କେଟ ମିନ୍ସ ସେଇ ପାଖକୁ କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ସେ ରୋଷେଇର କାମ ସାରିଦେବା। କେତେ ଖରା ଆଜି ବି ସେଇ 46 ଡିଗ୍ରୀ ହେବ।
ଝାଳ ବୁଡ଼ୁଛି।
ଆମେ ଏବେ ଯାଉଛୁ ପାଖ ସାମ୍ନା ଦୋକାନକୁ ଅଣ୍ଡା ଆଣିବା ପାଇଁ। ସ୍ୱାମୀ ରତ୍ନ ତମର ପଳେଇ ଯାଇଛନ୍ତି ସ୍କୁଲ, ତ ସିଏ କିଛି ଆଣିପାରୁନାହାନ୍ତି ସକାଳୁ। ଆମେ ଟିକେ ଯାଉଛୁ ଏଇ ସାମ୍ନାକୁ, ବେଶୀ ଦୂର ମାର୍କେଟ ନୁହେଁ, ପାଖରେ ସାମ୍ନା ଦୋକାନକୁ ଯିବା। ମା ପୁରା ରାଣ୍ଡମ୍ ଚାଲୁଛନ୍ତି। ମାଆକୁ ଟିକେ ମର୍ଣ୍ଣିଂ ୱାକ୍ ବି କରେଇଦେବି, ସେ ଚାଲୁନାହାନ୍ତି ଜମା। ତାଙ୍କର ଟିକେ ମର୍ଣ୍ଣିଂ ୱାକ୍ ହେଇଯିବ, ଆମର ବି ଟିକେ ଜିନିଷ ମାର୍କେଟିଂ ହେଇଯିବ। ଚାଲନ୍ତୁ। କୁକୁର।
ହୁଁ, ଏଗ୍ରି ଟୁକି।
ନା, ମୁଁ ଖାଇନି ସିଙ୍ଗଡ଼ା।
ମୁଁ ବି ଖାଏନି।
ନା, ଚପ୍ ଛଅଟା ଦେବେ ତ। ଏଠି ମା ମୋ ପାଇଁ ମୁଢ଼ି ଗୋଳେଇ ଦେଇଛନ୍ତି। ଚପ୍, ମିକ୍ସଚର୍, ପିଆଜ, ଆଚାର ତେଲ ସବୁ ଦେଇକି ଏ ମସଲା ମୁଢ଼ି ଖିଆ ହବ। ଚପ୍ ମିଶିବ ନା, ବଢ଼ିଆ ଲାଗିବ, ଆହୁରି ବଢ଼ିଆ। ଧଣିଆ ପତ୍ର ଟିକେ ପଡ଼ିଲେ ବଢ଼ିଆ ଲାଗେ ନା। ଆମ ପାଇଁ ଗୋଳେଇ ଦେଉଛନ୍ତି। ମା ହାତ ମୁଢ଼ି ଗୋଳା ବହୁତ ହି ଟେଷ୍ଟି ନା ମା? ହଁ, ଆଉ ବିରାଟ ବଡ଼ ସିନ୍ଦୁର ଟୋପା ଲଗେଇଛନ୍ତି। ଗୋଳେଇ ଦେଇଛନ୍ତି ମା।
ନିମିତ୍ତେ ବଢ଼େଇ ପ୍ରଥମ ଗାଧୋଇ ଆସି ପିନ୍ଧିକି ନିମିତ୍ତେ ନାହିଁ।
ଆଚ୍ଛା, ଆପଣ ପାଣି ଗୋଳେଇ ଖାଇବେ?
ହଁ, ମୋର ପାଣି ଢାଳି ଖାଇବି। ଆଉ ସେ ମାନୁର ମତେ ସକାଳ ସକାଳ, ଆଉ ସେ ସକାଳ ସକାଳ ମସଲା ମୁଢ଼ି କରିଦିଅ ଖାଅ। ମାମୁର ସବୁ ପଶିଗଲେ।
ଆପଣ ଭଲ କରନ୍ତି ନା?
ମସଲା ମୁଢ଼ି ଚିନୁ ବେଳେ ଖାଇ ଚାଲିବ, ଆଉ ଥରେ ଦିଅ ମସଲା।
କଞ୍ଚା ଲଙ୍କା ପାଖରେ ପକେଇଲେନି।
କଞ୍ଚା ଲଙ୍କା।
ପାଖରେ ପକଉଛନ୍ତି।
ଘିନି ଆସୁନ, ଖାଇବୁ ବାହାତେ, ଚପ ସାଙ୍ଗରେ ଭଲ ଲାଗିବ।
ହୁଁ, ଠିକ୍। ଏଇଠି ଯିଏ ରହିଯିବ କଣ୍ଟିନ୍ୟୁ, ପୁରା କୁଠିଆ ହେଇଯିବ, ପୁରା କୋଢ଼ିଆ।
ପୁଅ ଝିଅ ହେନେ ସିନା କାମ ବଢ଼ିବ। ପୁଅ ଝିଅ ହଉ, ବେଶୀ ଦେରି କେନେ।
ଯେ କିସ କହିବି, ମୁଁ ଆଉ କିଛି ବୁଝିପାରୁନି। ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ସେଇ ପୁଅ ଝିଅ।
ସେଇ ପୁଅ ଝିଅ।
ଇଏ ପୁରା ପୁଅ ଝିଅ ପାଇଁ ପାଗଳ। କାହା ଘରେ ଅଛି ଛୋଟ ପିଲା, ଆଣିକି ଦେଇଦିଅନ୍ତୁ ତ।
ଲୋକ ତ ଦଉଥିଲା ତୁମକୁ, କଷ୍ଟ କରିକି ଜନ୍ମ କରିବ, ତୁମକୁ ଦେଇଦବ ଖେଳତେ। ତା ଶସ୍ତାର ଜନ୍ମ କରିଛି ନା।
କାହା ଘର ଛୁଆ ବେଶୀ ଉତ୍ପାତ ହେଉଛନ୍ତି, ଆଣିକି ଏଠି ଛାଡ଼ି ଦିଅନ୍ତୁ। ମା ସବୁବେଳେ ରେଡ଼ି ଖେଳିବା ପାଇଁ ହେଲା। ଆଉ ମୋ ଜୀବନ ଖାଉଛନ୍ତି। ମା, ଆପଣଙ୍କ ହାତ ଥଣ୍ଡା ଲାଗୁଛି ଯେ।
ଥଣ୍ଡା ଲାଗୁଛି।
ଏଇ ହାତ ପଡ଼ିଲା ବେଳକୁ। ମା ଆଜି ପୁରା ଶିଳକୁ ଘଷି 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 ସଫା କରିଦେଇଛନ୍ତି, କିନ୍ତୁ ଶିଳ ପୁଅ ଆମର ସଫା ହଉନାହାନ୍ତି। କେତେ ବଟା ମସଲାରେ ଭଲ ହୁଏ ତରକାରୀ।
ଛୁଆକୁ ନେଇକି କାଲି ସ୍କୁଲ ଯିବ ତ ସେ?
କାଲି ସ୍କୁଲ।
କାହିଁକିନା ଟ୍ୟୁସନ୍ ନାହିଁ ନା?
କାଲି ଶନିବାର ଯେ।
ହଁ, କାଲି ଟ୍ୟୁସନ୍ ନାହିଁ ତ କାଲି ସନ୍ଧ୍ୟାବେଳକୁ ଯିବା।
ଓ, ଯିବା ଆଉ।
ଶିଳ୍ପତା ଗୋଟେ ଆଣିବା।
ଆଚ୍ଛା।
ଗୁପଚୁପ ଖାଇବ କହୁଛ, ଖାଇବ।
ଆଚ୍ଛା, ମା କେତେ ପଇସା ଆଣିଛନ୍ତି କେଜାଣି?
କେଜାଣି, ପଇସା ନାହିଁ।
କେଜାଣି। ସେଇଠୁ 10 10 ଟଙ୍କା କାଢ଼ି ପକଉଛନ୍ତି ଗୋଟେ ଗୋଟେ।
ପଇସା ନାହିଁ। ପଇସା ନାହିଁ।
ତାଙ୍କ ବାପୁ ମାଷ୍ଟର ନା, ସେଇ ଯୋଗୁରୁ। ତାଙ୍କ ବାବା ମାଷ୍ଟର ଝିଅ।
ମାଷ୍ଟର ମା।
ମାଷ୍ଟର ମା, ମାଷ୍ଟର ଝିଅ ବାବା।
ମାଷ୍ଟର ମା।
ମାଷ୍ଟର ମା।
ମୋ ବାବାର କଳାଟା ତା ନାତି ରଖିଲା।
ଆପଣ ହାତ ମୋଟା ହେଇଗଲାଣି।
ବାପା, ମୁଁ ଦେଇଛୁ।
ଆଉ ଯଦି ପୁଅ ବୋହୂ ପାଖରେ ରହିକି ଟିକେ ଯଦି ଦେହ ନ ଲାଗିଲା, ତାହେଲେ ଲୋକ ଜାଣିବେ କେମିତି ବୋହୂ ଖୁଆଇଛି ବୋଲି? ତାହେଲେ ଏଭଳିଆ ବସିକି ଗପ ମାରୁଥିବା ନା ରୋଷେଇ ବି କରିବା?
ଚାଲ।
ମୁଁ ଯାଏ ଶାଗ ବାଛୁଥାଏ।
ମୁଁ ଶାଗ ବାଛିକି କାଟିମି।
ହଉ, ଆପଣ ଶାଗ ବାଛିବେ, ମୁଁ ଯାଏ ଭାତଟା ବସେଇ ନା ଅଣ୍ଡାଟା, ଅଣ୍ଡା ତରକାରୀ କରିଦେଇ ତାପରେ ଭାତ ବସେଇବା। ହଁ, ଏକାବେଳେ ପୋଛିଦେବେ। ହଁ, ଯାଉଛି ଚାଉଳ ଫାଉଳ ବତୁରେଇ ଦେବି, ଅଣ୍ଡା ସିଝିବା ପାଇଁ ବସେଇବି, କଲରା କାଟିବି, ଯିବା। ଆଉ ଆପଣ ଆସିବେ, ଖାଲି ଶାଗଟା ବାଛିଦେବେ, ଆଉ ମୁଁ ସବୁ କରିଦେବି। ଆଜି ଟେମ୍ପରେଚର ପୁରା ରେଡ୍ ୱାର୍ଣ୍ଣିଂ ଦେଇଛି, ବିଶେଷ କରି ମୟୂରଭଞ୍ଜକୁ 46 ଡିଗ୍ରୀରୁ ଅଧିକା ହେବ। ଆଉ ମୋ ସ୍ୱାମୀ ରତ୍ନ ବାହାରେ ବୁଲୁଛନ୍ତି ଏବେ ବି। ସରକାର ଛୁଆଙ୍କ ଛୁଟି ଦେଉଛି, ମାଷ୍ଟର ଛୁଟି ଦେବନି, ବେକାରିଆ। ସେମାନଙ୍କୁ ବୋଧେ ଆଉ ଅଂଶୁଘାତ ହେବନି, ଖାଲି ଛୁଆଙ୍କୁ ହବ। କି ଖିଆ ଖାଇଛନ୍ତି କେଜାଣି। ତ ଗାଏଜ୍, ଆପଣମାନେ କେବେ ପ୍ରେସର କୁକର ଅଣ୍ଡା ସିଝେଇଛନ୍ତି କି? ଯଦି ସିଝେଇଛନ୍ତି, ସେଇଟା ମୋତେ କହିବେ। ବଟ୍ ମୁଁ ମ୍ୟାକ୍ସିମମ୍ ପ୍ରେସର କୁକରରେ ଅଣ୍ଡା ସିଝାଏ, କାହିଁକି ନା ଗ୍ୟାସ୍ ଖର୍ଚ୍ଚ କମ୍ ହେବ। ମୁଁ କେତେ କଞ୍ଜୁସ୍ ଦେଖୁଛନ୍ତି ତ? ଦେଖେଇ ଦେଉଛି ମୁଁ କେମିତି ସିଝଉଛି, ଆଉ ଗୋଟେ ବି ଅଣ୍ଡା ଫାଟିବନି, ଦେଖେଇବି ମୁଁ। ଟିକେ ପାଣି ଅଧିକା ଦେବେ, ଯେମିତି ଅଣ୍ଡା ଟିକେ ହାଲକା ହାଲକା ପୁରା 70% ବୁଡ଼ିଯିବ ପାଣିରେ। ଏଠି ଅଳ୍ପ ଲୁଣ ପକେଇକି ବସେଇଦେବେ। ଏଠି ମୁଁ ପ୍ରେସର କୁକର ଅଣ୍ଡା ବସେଇଦେଲି, ଚାରି ପାଞ୍ଚଟା ସିଟି ମାରିବ, ବାସ୍ ଅଣ୍ଡା ସିଝିକି ରେଡ଼ି ପୁରା 10-15 ମିନିଟ୍ରେ। ଶାଗ ବାଛୁଛନ୍ତି, ତାଙ୍କ କାମ ହେଉଛି ଶାଗ ବାଛିବା। ସେ ଶାଗ ବାଛି ସାରିଲେ ତାଙ୍କ କାମ ଛୁଟି। ଦେନ୍ ମୁଁ ଶୀଘ୍ର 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 ଚଟୁ ଧରିକି ରୋଷେଇ କରିମି। ଗିର୍ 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 ଗିର୍। ସିଝିକି ମୋର ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ବି ଫାଟିନି, ପୁରା ଆରାମସେ ସିଝିଯାଇଛି। बस, संडे हो या मंडे, रोज खाओ अंडे, अंडे, अंडे। यहाँ पे अंडे हो रहा है, अंडे। ଗରମ ହେଇଛି। ମା ପୁରା ବ୍ୟସ୍ତ, ଛୁଆ ଆସିନି ବୋଲି ମା ପୁରା ବ୍ୟସ୍ତ। ତାଙ୍କ ଛୁଆ ଏ ହୁତୁ ହୁତିଆ ଖରାର ଯାଇଛନ୍ତି। ଏଠି ମା ପୁରା ବ୍ୟସ୍ତ। ତାଙ୍କ ଫେସ୍ ଦେଖୁଛନ୍ତି ତ, ରାଗି ଯାଇଛନ୍ତି ସେ ପୁରା। ବହୁତ ରାଗି ମା, ବହୁତ ରାଗି। ସେ ଖାଲି ଉଠ ପଡ଼ ହଉଛନ୍ତି, ଉଠ ପଡ଼, ଉଠ ପଡ଼। ବାସ୍, ମସଲା କଷା ଚାଲିଛି। ଗୋଟେ କଲରା ଭଜା ହେଇଯାଇଛି, ଆଉ ଖାଲି ଶାଗ ହେଲେ ରୋଷେଇ ଶେଷ। ଭାତ ବସେଇ ଦେଇକି ପଳେଇବା। ମାଉସୀ ସାଙ୍ଗର କଥା ଚାଲିଛି, ତାଙ୍କର ଦି ଭଉଣୀଙ୍କର ଗୁଜୁରୁ ଗୁଜୁରୁ କଥା ଚାଲିଛି। ତେଲରୁ ମସଲା ଏବେ ଅଲଗା ହେଇଯାଇଛନ୍ତି। ବର୍ତ୍ତମାନ ଏଥିରେ ଦିଆହବ ଅଣ୍ଡୁ। ଅଣ୍ଡୁକୁ ଟିକେ କଷିବା, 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 କଷିବା। ୟା ସହିତ ଟିକେ ତେଲ ମସଲା ସହିତ ସାଙ୍ଗ କରେଇଦେବା। ହେଲା, ଗୋଟେ କଷିବା, କଷିବା। ଆଳୁକୁ ମୁଁ ସିଝେଇକି ରଖିଛି। ଏ ଆଳୁକୁ ଚକଟିକି ଆଜି ଦେବି। ସବୁଦିନ ଭାଜିକି ଦେଉଛି, ଆଜି ଆଳୁକୁ ଚକଟିକି ଦେବି, ତାର ଟେଷ୍ଟ ଆଉ ଟିକେ ଅଲଗା ଲାଗିବ। ସବୁଦିନ ଅଣ୍ଡା ହେଉଛି ତ ସେ ଟେଷ୍ଟକୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେପଟେ ଅଣ୍ଡା ମସଲା ସାଙ୍ଗ ହଉ ହଉ ଏଠି ଆଳୁକୁ ଆମେ ଚକଟି ଦେବା। ତୁ ଅଣ୍ଡାରୁ ଆମେ ତେଲ ମସଲା ସାଙ୍ଗରେ ଝଗଡ଼ା କରିଦେଲେ। ଅଣ୍ଡା ସହିତ ତେଲ ମସଲାକୁ ଏବେ କଳି ଲଗେଇ ଦିଆହେଇଛି, ତ ସେମାନେ ଏବେ ଅଲଗା ହେଇଯିବେ। ତାକୁ ମିଶାଇବା ପାଇଁ ଯିବ ଆମ ସିଝା ଆଳୁ, ତାକୁ ଏଠି ପକେଇଦେବା। ବାସ୍, ଏବେ ଧୀରେ ଧୀରେ ସେମାନଙ୍କ ଭିତରେ ମିତ୍ରତା ହେବା ଆରମ୍ଭ କରିବ। କିଛି ସମୟ ପରେ ସେମାନେ ଆପେ ଆପେ ସାଙ୍ଗ ହେଇଯିବେ।
ଏଇ ଦେଖୁନାହାନ୍ତି, ଅଣ୍ଡା ଆଳୁ ସବୁ ମିଶି ଯାଇକି ଡୁବୁ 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 ହେଇକି ଫୁଟୁଛନ୍ତି। ବାସ୍, ଏଇଠି ଅଣ୍ଡା ଆଳୁ ଗପ ସରିଲା, ମୋ ପେଟକୁ ଅଣ୍ଡା ପଶିଲା ଆଉ ପେଟ ପୁରିଗଲା। ବାସ୍, ଏଠି ମା ମୋ ଗପକୁ ବସିକି ଶୁଣୁଛନ୍ତି। ବାବୁ ଆସିକି ପହଞ୍ଚିଲେ 1:30 ବେଳକୁ। ମୁହଁ ହାତ ଦେହ ପୁରା କଳା କରିକି ଆଇଛନ୍ତି ଲୋ। ଲାଇଟ୍କୁ ଟିକେ ଦେଖିବା। ଦେଖନ୍ତୁ, ଇସ୍ କି ଅବସ୍ଥା! ମା, ୟାଙ୍କ କାନରେ ଇୟରଫୋନ୍ ଯାଇଛି କେନେ କି?
ସେଟା ଇୟରଫୋନ୍ ନା ଇୟରବଡ?
ଇୟରବଡ, ସରି, ଇୟରବଡ। ମା, କାନରେ ଇୟରବଡ ଅଛି। ମା ତ ବୁଝିଗଲେ ଇୟରବଡ। ମୁଁ ଇୟରଫୋନ୍ କହିଥିଲି, ମା ବୁଝିଥାନ୍ତେ କି ନାହିଁ? ମା, ମା ଗୋ, ଇଏ ଗୀତ ଶୁଣି ଶୁଣି ଆସୁଥିଲେ ରାସ୍ତା ସାରା। ୟାକୁ ବାନ୍ଧିଦେବା ଆଜି। ପଖାଳ। ହଁ, ଫୁଟୁଛି, ହେଇଯିବ ଆଉ ଅଳ୍ପ ଟାଇମ୍। କି ଖରା ଭଗବାନ! ମୁଁ ପୁରା ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ଟିକେ ହେଲେ ଉତୁରି ଯିବ। ଆକ୍ଚୁଆଲି କଥା ଥିଲା କି ଆମର ଭାତ ଖାଇବା ବୋଲି, ଗରମ ଭାତ। ତ ସେଇଥିରେ ଆମେ ଲେଟ୍ କରିକି ଭାତ ବସିଛି। ସ୍ୱାମୀରତ୍ନ ମୋର ଆସିକି ଡିମାଣ୍ଡ କଲେ ଯେ ପଖାଳ ଖାଇବେ। ଇଏ ଭାତ ଫୁଟିବ, ତାକୁ ଥଣ୍ଡା କରାହେବ, ପଖାଳ କରାହେବ, ତାପରେ ସେ ଖାଇବେ। ଏ ଭାତଟା ବହୁତ ଲେଟ୍ ହେଉଛି, ଆହୁରି ହେବ। ହଉ, ଦେଖାଯାଉ ପ୍ରୋସେସ୍ ସରୁଛି କେତେବେଳେ। ତରକାରୀ ସବୁ ହେଇଛି, ଅଣ୍ଡା କଷା, ଝୋଳ ହେବାର ଥିଲା କଷା ହେଇଗଲା, ଶାଗ, କଲରା ଭଜା, ବାସ୍। ଆଜି ଆକ୍ଚୁଆଲି ଯେଉଁ ରେଡ଼୍ ୱାର୍ଣ୍ଣିଂ ହେଇଛି, 46 ପଏଣ୍ଟ ସମଥିଙ୍ଗ ହେଇଗଲାଣି। ମାନେ ଭାବନ୍ତୁ କେତେ କଷ୍ଟ, ଏତେ ଗରମ, ଏତେ ଖରାରେ ଅନେଇ ହେଉନି ଖରାକୁ। ଦେଖନ୍ତୁ ସାଙ୍ଗମାନେ, ମା ଏଇଠି ଶୋଇ ଉଠିକି କେମିତି ଅଛନ୍ତି। ଚୁଟି ଫୁଟିକି ଅବସ୍ଥା ହେଇଛି ତାଙ୍କର, ସେ ଘୋଡ଼େଇ ଦେଉଛନ୍ତି ଜାଣିକି। ହେଲା, ଏଇପଟେ ଦେଖନ୍ତୁ ଚୁଟି, ଏଇ ଟୁଇଁ ପଳେଇଲା। 6:30 ବେଳକୁ କି ଗରମ ଦେଖନ୍ତୁ, ଝାଳ ପୁରା ବୋହି ଯାଉଛି। ଏତେ ଗରମରେ ମଣିଷ ରହିବ କେମିତିକା? ଓ, ଝରକା ନ ଖୋଲିଲା ବେଳକୁ ଘର ପୁରା ଗରମ ହେଇକି ଭାପି ଯାଉଛି, ରହିହେଉନି। ଆଉ ଏପଟେ ଝରକା ଖୋଲିଲା ବେଳକୁ ମଶା ଜଡ଼ି ପୋକ ଦୁନିଆ ପଶୁଛି। ଏତେ ଗରମରେ ମଣିଷ ରହିବ କେମିତି କେଜାଣି? କେତେ ସମୟ ମଣିଷ ଏସିରେ ରହିବ? ଏସିରେ ରହି ରହି ବିରକ୍ତି ଲାଗିଲାଣି। ଓହ, ଏଇ ଜଷ୍ଟ ଫେସ୍ ୱାଶ୍ କରିକି ସ୍କିନ୍ କେୟାର କଲି, କିନ୍ତୁ ଝାଳ ବୋହିକି ସବୁ ଭସେଇ ଦେଲା। କିଛି ଲାଭ ନାହିଁ ସ୍କିନ୍ କେୟାର କରି। ଆମେ ବି ଟିକେ ଆଉ ଟିକେ ପରେ ରେଡ଼ି ହେବା, ଯିବା ଟିକେ ମାର୍କେଟ। ତା ସାଙ୍ଗରେ ମାର୍କେଟ ଯିବା ଏବେ।
ତୁମେ ବାହାରୁନ, ଯାଉନ।
ମୁଁ ତ ଏମିତି ଯିବି, ମୋର ଆଉ କିଛି ଚେଞ୍ଜ କରିବାର ନାହିଁ, ମୁଁ ଏମିତି ଯିବି। ସୁନ୍ଦର। ତୁମ ସାଙ୍ଗେ କେହି କଥା ହୁଏନି। ଆମେ ଆମ ମାର୍କେଟ ଯିବା ମା ସାଙ୍ଗରେ। ଆମେ ମାର୍କେଟ ମା ଫାମ୍ପୁ ସେଇଠି ମା ଗୋଟେ ଏଗ୍ ରୋଲ୍ ଖୁଇକି ଆଣିବା। ବୁଲାଅ ଗାଡ଼ି, ବୁଲାଅ। ପାଗଳା ଛୁଆଟା ନା। ଆମେ ଯାଉଛୁ ଟିକେ ମାର୍କେଟ। କି ଝାଳ ବହୁଛି! ମୁଁ ତ କିଛି ଚେଞ୍ଜ ବି କରିନି, ଏରକମ ପଳେଇ ଆସିଛି। ଆମେ ଟିକେ ମୋମୋ ଖାଇବା ପାଇଁ ଯିବା। ବହୁତ ଦିନ ହେଲା ମୋମୋ ଖାଇନି। ଆକ୍ଚୁଆଲି ସବୁଦିନ ଅଣ୍ଡା ଖାଇ ଖାଇ, ଅଣ୍ଡା ଖାଇ ଖାଇ ପୁରା ହଣ୍ଡା ହେଇଗଲିଣି। ଆଜି ଟିକେ ମୋମୋ ଖାଇବା। ମା ତ ମୋମୋ ଖାଇବେନି, ନହେଲେ ତାଙ୍କୁ ବି ଖୁଆଇ ଆଣିଥାନ୍ତା। ମା ଏଗ୍ ରୋଲ୍ ଖାଇବେ, ହେଲା, ଏଗ୍ ରୋଲ୍। ମାର୍କେଟରେ ପହଞ୍ଚିଗଲୁ ମୋମୋ ଖାଇବା ପାଇଁ। ଇଏ ହେଉଛି ଆମର, ମାନେ ଇଏ ହେଉଛି ଆମର MPC college, ଗୋଟେ ପୂର୍ଣ୍ଣଚନ୍ଦ୍ର କଲେଜ। ଇଏ ଆମର ଡିଷ୍ଟ୍ରିକ୍ଟର ବଡ଼ କଲେଜ। ଏଇଠି ଆମେ ଖାଇବା। ଆପଣ ଇଏ ଖାଇବେ, ମୋମୋ ଖାଇବେ ନା ଇଏ ଖାଇବେ ଯେଉଁ? ହଁ, ଆଜି ରୋଲ୍ ଖାଇଦେବେ ଗୋଟେ, ନହେଲେ ସିଝା ଅଣ୍ଡା ଖାଇଦେବେ ନା ଅଣ୍ଡା ଖାଇଛନ୍ତି ତ। ଆମେ ଏଇଠି ଖାଇବା ମୋମୋ, ଏଇଠି ଖାଇବା। ଆମର ଚିହ୍ନା ଦୋକାନ ଇଏ, ଆମ ଘର ପାଖ ଚିହ୍ନା ଦୋକାନ ଇଏ ଆମର। ଷ୍ଟିମ୍ ମୋମୋ ଖାଉନ? ଖାଉନ ଷ୍ଟିମ୍? ନା, ମୁଁ ଖାଇବିନି, ତମେ ଖାଅ। ମୋର ଫ୍ରାଏଡ୍ ଖାଇବି।
ନା ନା, ଆଉ ଗୋଟେ ଫୁଲ୍ ଆଣିବା। ଏଟା ହାଫ୍ ଗୋଟେ, ଆଉ ଗୋଟେ କରିବେ।
ନା, ଗୋଟେ ଗୋଟେ ହାଫ୍ ଥାଉ, ଖାଇସାର। हमारा मोमो खा लो, चटनी।
ଗୋଟେ ଫୁଲ୍ କରିଦିଅ।
ହଉ, ଗୋଟେ ଫୁଲ୍ କରିଦିଅନ୍ତୁ।
ହାଫ୍ କରିଦେବନି, ଗୋଟେ ଫୁଲ୍ କରିଦିଅ। ହାଫ୍ କଲେ ଆଉ ଗୋଟେ ଫୁଲ୍। ନା ନା, ଏଟା ହାଫ୍।
ଗୋଟେ ହାଫ୍।
ହାଫ୍ ଦେଲେ ଫୁଲ୍ ହେଇଯିବ। ନା ନା।
କନଫ୍ୟୁଜନ ଭାଇ, କନଫ୍ୟୁଜନ। ହଁ, କି ଗରମ! ମା କିଛି ଖାଉନାହାନ୍ତି, ତାଙ୍କ ପେଟ ଗ୍ୟାସ୍ ହେଇଛି। ଆଉ ଗୋଟେ ଟେଷ୍ଟ କରିବେ, ଟେଷ୍ଟ କରିବେ ଗୋଟେ। ଏମ୍ପିସି କଲେଜ, ଏମ୍ପିସି କଲେଜ ଏଇଠି, ଏଇଟା ବଣ୍ଟି କଲେଜ, ଏଇଟା ବଣ୍ଟି କଲେଜ।
ଏଇଠି ପଡୁଛନ୍ତି।
ଏଇଟା ରାଜା ଥିଲା। ନା, ମହଲ ଏଟା କଲେଜ। ବହୁତ ରାଗ।
ମା ଆଜି ଭିଡ଼ିଓ ବନଉଛନ୍ତି ଆମର। ଆମେ ଖାଉଛେ, ଖାଉନାହାନ୍ତି, କ୍ୟାମେରାମ୍ୟାନ୍ ଦିଆଯାଇଛି।
ଚଟଣି ନେଇ ନେବା। ଏଇଠି ଆମକୁ ଚଟଣି ଏଇଟା ଦେଇଦିଅ।
ଚିହ୍ନା ଲୋକକୁ ପାଇଯାଇଛନ୍ତି। ଏଇ ଦେଖନ୍ତୁ, ଏସବୁ ଚିହ୍ନା। ମା, ଏ କିଏ ଗୋ? ଏ କିଏ ଗୋ?
ଏ ତୁମ ହରେନ୍ଦ୍ର ମାମୁର ବୋଉମା।
ଆଚ୍ଛା, ତାହେଲେ ଆଉ
ହରେନ୍ଦ୍ର ମାମୁର ବୋଉମା।
ହଁ, ମାମୁଁକୁ ଜାଣିଛି ତ। ଓହୋ, ହେଲା ଆଉ। ହଉ, ଯାହାର ମୋମୋ ଖାଇବାର ଅଛି ଏଇ ଷ୍ଟଲକୁ ପଳେଇ ଆସନ୍ତୁ। କ'ଣ ନା କ'ଣ ନା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଭିଡ଼ ବି ଭଲ ହେଉଛି। ଇଏ ହେଉଛି ଆମର MPC college front. ମାନେ ମୋମୋ ଖାଇବା ପାଇଁ ଯାଉଛନ୍ତି ବାରିପଦା ଉପରେ, ଏଇ ମୋମୋ ବାଇଟ୍ସକୁ ଆସିବେ ଆଉ ଟେଷ୍ଟି ଟେଷ୍ଟି ମୋମୋ ଖାଇକି ଯିବେ। ଲାଗିବ, କଣ୍ଟିନ୍ୟୁ କରିବେ ଆଉ।
ଦେଖ ମାଲିକ ମାଲିକ।
କାଇଁ, ହଁ, ଇଏ ହେଉଛନ୍ତି ମାଲିକ ମାଲିକାଣୀ।
କାଟିଦବ।
ହଁ।
ଆଚ୍ଛା, କିସ ହେଇଛି?
ପଳେଇଛୁ?
ଆସିଲେ।
ସେଟା ମୁଁ ଜାଣିନି। ଆମେ ପହଞ୍ଚିଗଲୁ ଆସିକି ବିଶାଲରେ। ସେଟା ବିଶାଲଟା ପୁରା କମ୍ ନା ଦେଇ।
କାଚ ନା?
କାଚଟା ଭଲ ଲାଗୁଛି ନା?
ହଁ, କଣ 80 ଟଙ୍କା।
ପରେ ଭଏସ୍ ଓଭର କରିଦେବି ଆଉ। କଣ ରଖିବା ପାଇଁ ମା, ଏଇଠି ଡ୍ରେସ୍ ସେକ୍ସନ କିଣି ଦିଅନ୍ତୁ। ହେ ଟି ସାର୍ଟ, ୱାଓ। ଆପଣ ଯାଆନ୍ତୁ, ମୁଁ ଏଠି ଦେଖୁଛି। ଏଇଟା କିସଟା? ଗଦିଟା ତ।
ତକିଆ।
ବସା ହବ ଯେ।
ତକିଆ, ପିଲୋ। ତକିଆ ଗୁଡ଼ାକ ପ୍ରାଇସଟା ସେରକମ, ରେଟଟା ସେରକମ ନା?
ସେ ମୁଁ ଭାବୁଥିଲି ସେଇଟା ତ।
700 ଟଙ୍କା।
ଢେର ସାରା ସପିଂ ଆମର ହେଇଗଲା, ଗ୍ରୋସରୀ ସପିଂ ହେଲା, କିଛି ବାସନ କୁସନ ହେଲା। ତ ଚାଲ, ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ। ନେକ୍ସଟ ଦେଖାବା ଗୋଟେ ବ୍ଲଗ୍ରେ।